ଆରେ ଏ ପୁଅ, କୁଆଡ଼େ ଟେକି ନେଇଯାଉଛ ମୋତେ? ଶୋଇଥିଲି, ଏମିତି ତୁରୁ ତୁରୁ ହୋଇ କୁଆଡ଼େ ଟେକି ନେଇଯାଉଛ? ଡର ଲାଗୁଛି ରେ। ଖଟିଆ ଠିକ୍ରେ ଧରିଛ ତ? ଖଟିଆର ଚାରିଖୁରାକୁ ଧରି ଟେକି ନେଉଛନ୍ତି ବୃଦ୍ଧା ଜଣକୁ। ଆଜି ବଡ଼ ଆବଶ୍ୟକ ପଡ଼ିଛି ବୃଦ୍ଧାଙ୍କର। ବୃଦ୍ଧା ବି ଆଶ୍ଚର୍ଯ୍ୟ ହୋଇ ଭାବୁଥିବେ, ଆରେ ଆଜି ଏତେ ଯତ୍ନରେ କାହିଁକି ଟେକି ନେଇଯାଉଛନ୍ତି ମୋତେ? କିନ୍ତୁ ସୂଚନା ଅନୁସାରେ ବୃଦ୍ଧା ଜଣକ କୁଆଡ଼େ ଜାଣିଛନ୍ତି ଯେ ତାଙ୍କୁ ଭୋଟ ଦେବା ପାଇଁ ଏଭଳି ଟେକି ନିଆଯାଉଛି। ଆଉ ତାଙ୍କ ଇଚ୍ଛାରେ, ତାଙ୍କର କେତେ ଇଚ୍ଛା କିଏ ଜାଣେ। ହେଲେ ଏଠାରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭୋଟ ବିକଳରେ ବୃଦ୍ଧାଙ୍କ କଥା ଟିକେ କିଏ ବି ଚିନ୍ତା କରିବାକୁ ଭୁଲି ଯାଇଛନ୍ତି। ଯେତେ ସୁନ୍ଦରରେ ଟେକିଲେ ମଧ୍ୟ କ'ଣ ହେବ, ସୂର୍ଯ୍ୟ ଉତ୍ତାପଟା ମୁହଁକୁ ବାଜୁଛି। ଭୋଟ ପାଇଁ କେତେ ସମ୍ଭାଳୁଥିବ ବୃଦ୍ଧାଙ୍କ ଏହି ପତଳା ଚର୍ମ। ଆଜିର ଏହି ନିର୍ବାଚନ ସମୟରେ ନୂଆ ଇତିହାସ ରଚୁଛି ଏ ଦୃଶ୍ୟ। ସମୟ ବଦଳିବା ସହ ବେସରକାରୀ ସରକାରୀ ସ୍ତରରେ ଗଦା ଗଦା ଆମ୍ବୁଲାନ୍ସ, ଗଦା ଗଦା କାର୍ ଆଉ ଅଟୋ ବି ରହିଛି। କିନ୍ତୁ ବୃଦ୍ଧାଙ୍କୁ ଏବେ ଭୋଟ ପାଇଁ ବୁହାଉଛି ଗୋଟିଏ ଖଟରେ। ସେଥିପାଇଁ ସାଧାରଣ ଅଟୋଟିଏ ବି କାଫି ହୋଇପାରିଥାନ୍ତା। ଏମିତି ଏହି ଦୃଶ୍ୟ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜକୁ ମଧ୍ୟ ଥରୁଟିଏ ଚିନ୍ତା କରିବା ପାଇଁ ବାଧ୍ୟ କରିଦେବ। ସୁନ୍ଦରଗଡ଼ ଜିଲ୍ଲା କୁର୍ତ୍ତା ବ୍ଲକ ଡାହିଜିରା ଗାଁରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଜଣେ ଭୋଟର ଖଟରେ ବୁହା ହୋଇ ଭୋଟ ଦେବାକୁ ଆସୁଛନ୍ତି। ଦୃଶ୍ୟ ଦେଖିଲେ ଲାଗିବ ଉପାନ୍ତ ଅଞ୍ଚଳର କୌଣସି ରୋଗୀଙ୍କୁ ଚିକିତ୍ସା ପାଇଁ ଖଟରେ ବୁହା ହେଉଛି, କିନ୍ତୁ ନା, ପ୍ରକୃତରେ ଜଣେ ଭୋଟରଙ୍କୁ ଭୋଟ ଦେବା ପାଇଁ ଏଭଳି ଭାବେ ଅଣାଯାଉଛି ଆଉ ତାଙ୍କୁ ଏଭଳି ଭାବେ ନିଆଯାଉଛି ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ। ଖଟରେ ବୁହା ହୋଇ ଆସୁଥିବା ଏହି ଭୋଟର ଜଣକ ହେଲେ 85 ବର୍ଷୀୟ ବୃଦ୍ଧା ଜଣକ। ଏହି ଭୋଟର ଜଣକ ବାର୍ଦ୍ଧକ୍ୟ ହୋଇଥିବା ଯୋଗୁଁ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କୁ ତାଙ୍କ ଇଚ୍ଛାରେ କୁଆଡ଼େ ପରିବାର ଲୋକେ ତାଙ୍କୁ ଭୋଟ ଦେବା ପାଇଁ ଆଣିଛନ୍ତି। ତେବେ ଏଭଳି ଭାବେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ବୃଦ୍ଧାଙ୍କ କେତେ ଆଗ୍ରହ ରହିଛି, ତାହା କେବଳ ସେ ବୃଦ୍ଧା ହିଁ ଜାଣିଥିବେ। କିନ୍ତୁ ଭୋଟ ଲୋଭ ଆଗରେ ଏସବୁ ଏବେ ଦେଖିବାକୁ ମିଳୁଛି। ତଥାପି ନ ଭୁଲିବା ଉଚିତ, ଭୋଟ ନିର୍ବାଚନ ଯାହା ପାଇଁ କରାଯାଉଛି, ସେଇ ଭିତରେ ହିଁ ଆସୁଛି ବୃଦ୍ଧାଙ୍କ ସୁରକ୍ଷା ଆଉ ତାଙ୍କ ଯତ୍ନ। ଆଗ ଯତ୍ନ, ତାପରେ ଭୋଟ। ଆଉ ବୃଦ୍ଧା ଜଣକ ଯଦି ଏହି ବୟସରେ ଏଭଳି ଭାବେ ଖଟିଆରେ ବୁହା ହୋଇ ଭୋଟ ଦେଉଛନ୍ତି, ତାହେଲେ ଆଗରୁ ଦେଇଥିବା ସବୁ ଭୋଟର ମୂଲ୍ୟ କ'ଣ ଥିଲା? ସେ କ'ଣ ଭୋଟ ଦେବାକୁ ଆଗେ ଉଡ଼ାଜାହାଜରେ ଯାଉଥିଲେ? ଦୁଃଖର ବିଷୟ, ଭୋଟ ଦିଆଯାଉଛି, କିନ୍ତୁ ଜୀବନର ଶେଷରେ ବି ଦେଖିବାକୁ ମିଳୁନି କିଛି ପରିବର୍ତ୍ତନ। Bureau report, Odisha Bhaskar.